ହେ ମାରଣ, ଏ ସତରେ ସାପ, ସାପ ନା ଇଏ ସାପ। ହେ ଭଗବାନ, ଚୁଲି ଭିତରେ କେତେ ବଡ଼ ସାପ ବେ! ଏ ମୁଁ ପାଗଳା ହେଇଛି ଭାଇ, କାମୁଡ଼ି ଦେବା ରେ ଭାଇ। ସେ ହାତ ପୁରେଇଥିଲା ତ କାମୁଡ଼ି ଦେଇଥାନ୍ତା, ମରି ଯାଇଥାନ୍ତା ରେ ଭାଇ। ସାପ। ଜୟ ଜଗନ୍ନାଥ, ମୁଁ ଆକାଶ, ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେଟେଡ୍ ଓଡ଼ିଶା 2.0କୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କୁ ଏମିତି ଗୋଟେ ବ୍ଲଗରଙ୍କ ନାଁରେ କହିମି, ଯାହାକି ଆପଣମାନେ କେବେ ଶୁଣିନଥିବେ କି ଜାଣିନଥିବେ କି କେବେ ଦେଖିନଥିବେ। ହଁ, ଦେଖି ତ ନିଶ୍ଚୟ ଥିବେ, ଯେହେତୁ ସେ ଗୋଟେ କହିମି ଆଗକୁ କହିମି, ଟିକେ ଅପେକ୍ଷା କର, ବୁଝିପାରୁଛ ନା? ଟିକେ ଅପେକ୍ଷା କର।
अभी मजा आएगा ना भिड़ो।
ଆଗକୁ ଆହୁରି ବଢ଼ିଆ ବଢ଼ିଆ ଟୁଇଷ୍ଟ ଅଛି, ବୁଝିପାରୁଛ ନା? ଟିକେ ୱେଟ୍ କରିକି ରୁହ।
और अभी तो रुको, क्लाइमैक्स अभी बाकी।
ତ ଫ୍ରେଣ୍ଡସ୍, ସେମିତିକା ଗୋଟେ ବ୍ଲଗରଙ୍କୁ ଆଜିର ଭିଡ଼ିଓରେ ରୋଷ୍ଟ ମାରିବା, ଯେଉଁମାନେ କି ଭୂତ ନୁହେଁ ଆଜ୍ଞା, କିଛି ଅଲଗା କଣ୍ଟେଣ୍ଟ ନୁହେଁ ଆଜ୍ଞା, କିଛି ଚୋରି ନୁହେଁ, କିଛି ଡକାୟତ ନୁହେଁ, କିଛି ବି ନୁହେଁ ଆଜ୍ଞା, କିନ୍ତୁ ଗୋଟେ ଏମିତି ଟପିକ୍ ଧରିଛନ୍ତି ନା, ଯାହା ଦେହରେ ପ୍ରବଳ ଭ୍ୟୁ ଯାଉଛି। ସେ ଟପିକ୍ଟା କ'ଣ ଜାଣିଛନ୍ତି କି ଜାଣିପାରୁନାହାନ୍ତି? ସାପ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓକୁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିଦେବା, ନହେଲେ ଆପଣମାନେ ଜମାରୁ ଦେଖିବେନି। ତେଣୁ ଜଲ୍ଦି ଜଲ୍ଦି ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆଗକୁ ଏମିତି ରୋଷ୍ଟିଂ ଭିଡ଼ିଓ ଆସିବ। ତ ପ୍ଲିଜ୍ ସବସ୍କ୍ରାଇବ୍ ହିଁ କରନ୍ତୁ। ଓକେ, ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି ଆଉ କେମିତି ସେ ସାପ ଦେଖାଉଛି। ହେ ମାରଣ, ଏ ସତରେ ସାପ, ସାପ ନା ଇଏ ସାପ, ସାପ। ଟିକେ ଆଉ ଟିକେ ଦେଖିବା। ହଁ।
କିଛି ନାହିଁ ବାବା, ବାବା, କିଛି ନାହିଁ ଲାଗିଲା।
ନା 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 ନା, ସେ ଡାକିବା ନିହାତି ଦରକାର। ନା ନା, ତମେ ଡାକ, ଡାକ। ତମେ ନ ଡାକିଲେ କିଛି ହବନି, ତମେ ଡାକିବାକୁ ପଡ଼ିବ। ଡାକ, ଡାକ, ଡାକ।
ଯା ବାବା ଡାକ। ଚକ୍କା ମାରି ଯାଉଛି।
ହେ ଭଗବାନ, ଚୁଲି ଭିତରେ କେତେ ବଡ଼ ସାପ ବେ! ଏ ମୁଁ ପାଗଳା ହେଇଛି ଭାଇ, କାମୁଡ଼ି ଦେବା ରେ ଭାଇ। ସେ ହାତ ପୁରେଇଥିଲା ତ କାମୁଡ଼ି ଦେଇଥାନ୍ତା, ମରି ଯାଇଥାନ୍ତା ରେ ଭାଇ।
ସାପ, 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 ଠାକୁର ଘର ସାପ, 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 ଠାକୁର ଘର, ଠାକୁର। ହଁ, ସତର ସତ କଥା କହୁଛି, ସାପ।
କି ସାପ?
ମୁଁ ଜାଣିନି କି ସାପ।
ଚାଲ ଚାଲ ଚାଲ।
ନା, ଆଉ ହବନି। ଇଏ ଲୋକ ପ୍ରତ୍ୟେକଟି ଭିଡ଼ିଓରେ ସାପ ଦେଖୁଛି, ମୁଁ କିଛି ଜାଣିପାରୁନି। ନା, ମୋତେ ଏବେ କଲ୍ କରିକି ସେ ସାପଟାକୁ ଧରିବାକୁ ପଡ଼ିବ, ବୁଝିପାରୁଛ ନା? ତ କଲ୍ ଲଗେଇବା ଚାଲ। ନ କଲ୍ ଲଗେଇଲେ ଇଏ ବଦଳିବେନି। ତ କଲ୍ ଲଗେଇବା ଆମେ। ହ୍ୟାଲୋ, ଆପଣ ସ୍ନେକ୍ ଧରିବା ବାଲା କହୁଛନ୍ତି ନା? ଆଜ୍ଞା ଆଜ୍ଞା, ସାର୍ ସାର୍, ପ୍ଲିଜ୍ ସାର୍, ଶୁଣନ୍ତୁ, ଗୋଟେ ଭଗଟେ ଅଛନ୍ତି ଆଜ୍ଞା, ତାଙ୍କ ଘରେ ଖାଲି ସାପ ପଶୁଛି। ବିଦ୍ୟାରଣ ତାଙ୍କର ପ୍ରତ୍ୟେକଟି ବ୍ଲଗରେ ଆପଣ ଦେଖୁନାହାନ୍ତି ସାପ ବାହାରିଥିବ। ପ୍ଲିଜ୍, ଆପଣଙ୍କୁ ଗୋଡ଼ ତଳେ ପଡ଼ୁଛି, ଆପଣ ଆସି ତାଙ୍କ ସାପଟା ଧରି ନେଇ ଦିଅନ୍ତୁ। ନହେଲେ ଏ ସାପ ଭିଡ଼ିଓ ଦେଖେଇ ଦେଖେଇ ଆମମାନଙ୍କୁ ସାପ କରିଦେବେ। ହଁ, ସତରେ ମୁଁ ପାଗଳା ହେଇଯିବି ଆଜ୍ଞା। ପ୍ଲିଜ୍ ଆପଣ ଆସନ୍ତୁ, ଟିକେ ତାଙ୍କ ଘରୁ ସାପଟା ଧରିକି ନିଅନ୍ତୁ, ହଁ, ନହେଲେ ଏ ଓଡ଼ିଶାବାସୀଙ୍କୁ ପାଗଳା କରିଦେବ। ପ୍ଲିଜ୍ ଆପଣ ଆସନ୍ତୁ ଆଜ୍ଞା।
ଠାକୁରଙ୍କୁ ଦୀପ ଧୂପ ବୁଲେଇ ଦେଇକି ଜୁହାର ହେଲା ବେଳକୁ ସାପ ଦେଖିନି।
କାଇଁ ସାପ?
ହଁ, ମୁଁ ସାପ ଦେଖିଛି। ଜାଣୁନି।
ଏ ଶଳା, ଏବେ ଦେଖୁଥିନି ଘର ଭିତରେ ସାପ, ପୁଣି ବାହାରିଲାଣି ଠାକୁର ଘରେ ସାପ। ମାନେ ଠାକୁର ଘର, ଚୁଲି ମୁଣ୍ଡ, ବିଲ ମୁଣ୍ଡ, ଦାଣ୍ଡ ବାହାରେ କୋଉଠି ଛାଡୁନାହାନ୍ତି ଆପଣ, ଖାଲି ସାପ ଗୋଡଉଛନ୍ତି।
ମାନେ ସବୁ ବ୍ଲଗକୁ କାହାକୁ ଭୂତ ଗୋଡ଼ଉଥିଲା, କାହାକୁ ଭୂତ ଲାଗୁଥିଲା, କାହା ଘରେ ଭୂତ ପଶି ଯାଉଥିଲା, ସେମାନେ କହୁଥିଲେ। ବଟ୍ ତାଙ୍କ ଘରେ ଖାଲି ସାପ ବସୁଛି। ନାଇଁ, ହଁ, ସାପ ପଶିବ, କାହିଁକି ନା ଭିଡ଼ିଓ ଚାଲିଛି ନା।
ଏଇଟା ସାଇଡ୍ ଦେଖାଯାଉଛି, ପୁରା ସାଇଡ୍ ଦେଖାଯାଉଛି।
କିଏ ଗୋଟେ ହାତ ଦୂରେଇକି ରୁହ।
ପୁରା ସାଇଡ୍ ଦେଖ।
ତମେ ଦୂରେଇକି ରୁହ।
ସାଇଡ୍ ଦେଖ। ତମେ କାମ କର।
ଓହୋ, ଚୁଲି ଭିତରେ ବି ସାପ ପଶିନି ଆଜ୍ଞା। ଏମିତି ପଶିବନି, ପଶିବ ନା, ପଶିବ, ପଶିବ।
तेरा बाप यहाँ छोड़कर गया था कि तेरी माँ?
ତ ଫ୍ରେଣ୍ଡସ୍, ଇଏ ଗୋଟେ ଏମିତି ବ୍ଲଗର ନା, ବିଦ୍ୟାରାଣୁ, ହଁ, ଆପଣଙ୍କ ଦିଲକୁ ଜିତିବା ଲୋକ ଇଏ। କାହିଁକିନା ଓଡ଼ିଶାରେ ଯେତେ ବି ବ୍ଲଗର ଅଛନ୍ତି, ସେମାନେ ଅଲଗା କଣ୍ଟେଣ୍ଟ ଧରୁଛନ୍ତି, ବଟ୍ ଇଏ ମ୍ୟାଡ଼ାମ୍ ଆଉ ସାର୍ ଜଣକ ସାପ କଣ୍ଟେଣ୍ଟ ଧରିଛନ୍ତି। ଯେଉଁ ଭିଡ଼ିଓରେ ସେ ଅଧିକ ଭ୍ୟୁ ଆସିବ, ସେଇ ଭିଡ଼ିଓରେ ଆପଣ ଦେଖିଥିବେ ସାପ ଥିବ। ବଟ୍ ଭିଡ଼ିଓ ସାରା ଆପଣ ସାପ ପାଇବେନି ନା, ଜମା ନୁହଁ। କାହିଁକିନା ସାପ ଦେଖିଲେ ବା ଲୋକ ଛାଡ଼ିଯିବେ, ଆଉ ଦେଖିବେନି କେବେ, ବୁଝିବ ନା? ସାପ ଦେଖେଇଦେଲେ ହିଁ ମୁସ୍କିଲ ହେବ। ତେଣୁ ଏମାନେ ସାପ ଦେଖେଇବେନି। ହେ ଏଇ ସାପ, ହେ ଏଇ ସାପ, ହେ ସାପ ଆଇଲା, ସାପ ଭଲ, ହେ ହାତ କାମୁଲା, ଏମିତି କରିକି ଭିଡ଼ିଓ ଶେଷ କରିଦେବେ। ଆଉ ଆମେମାନେ ତ ଚୁତିଆ, ସେମାନଙ୍କ ଭିଡ଼ିଓ ଦେଖିକି ଆମ ଟାଇମ୍ ୱେଷ୍ଟ କରିବା, ବୁଝିପାରୁଛନ୍ତି ନା? ସେଇଆ ତ, ନହେଲେ ସେମାନଙ୍କର ଏତେ ଭ୍ୟୁ ଯାଆନ୍ତା କାହିଁକି? କିଛି ନାହିଁ ଭିଡ଼ିଓରେ, ସାପ ଅଛି ନା କିଛି ଅଛି? କିଛି ନାହିଁ, ବଟ୍ ଆମେମାନେ ଦେଖିକି ତାକୁ ଦେଖି ଦେଉଛନ୍ତି। ସେମାନଙ୍କର ଇନକମ୍ ହେଲେ ଆମର ଖତମ। ତ ଫ୍ରେଣ୍ଡସ୍, ଆପଣମାନେ ଆଉ କେବେ ସୁଧୁରିବେ? କେବେ ସୁଧୁରିବେ ଆପଣମାନେ? ଆପଣ ଗୋଟେ ଭିଡ଼ିଓ ଦେଖିଲା ପରେ ଆପଣ ଜାଣିପାରିବେ, ସେମାନଙ୍କର ଗୋଟେ ଭିଡ଼ିଓ ଦେଖିଲା ପରେ ଆପଣ ଜାଣିପାରିବେ କି ସେ ପ୍ରତୀକ ଓଡ଼ିଆ ବ୍ଲଗ୍ ଯେଉଁ ବ୍ଲଗ୍ କରୁଛନ୍ତି, ସେଥିରେ କୌଣସି ସାପ ନାହିଁ। ସେ ଯେକୌଣସି ବ୍ଲଗ୍ରେ କହୁଛନ୍ତି କି ଆପଣ ସାପ ଦେଖନ୍ତୁ, ସାପ ଦେଖନ୍ତୁ, ସାପ କାମୁଡ଼ିଲା, ସାପ ନେଇଗଲା, ଚୁଲି ଘରେ ସାପ, ଠାକୁର ଘରେ ସାପ। ଟୋଟାଲି ଆଜ୍ଞା, ସେ ଭିଡ଼ିଓ ସାରା ଆପଣ ଚେକ୍ କଲେ ବି ସାପ ମିଳିବନି, ଯେହେତୁ ସେ ମିଛ କହୁଛନ୍ତି। ଆଜ୍ଞା, ଆପଣ ଭିଡ଼ିଓ ବନାନ୍ତୁ, ହେଲେ ଭଗବାନଙ୍କ ସ୍ଥାନରେ ଆପଣ ନୁହେଁ। ଆପଣ ଯେଉଁ ସ୍ଥାନରେ ଆପଣଙ୍କ ଠାକୁର ଘରେ କହୁଛନ୍ତି କି ସାପ ବାହାରିଲା, ମୁଁ ଇଏ କଲି, ସେ କଲି, ଭିଡ଼ିଓ ବନେଇକି ଲୋକମାନଙ୍କୁ ଯେଉଁ ଚୁତିଆ ବନାଉଛନ୍ତି ନା, ମନେ ରଖନ୍ତୁ, ଆପଣଙ୍କୁ ଦିନେ ନା ଦିନେ ପ୍ରକୃତରେ ସାପ ଗୋଡ଼େଇବ। ସେଦିନ ଆପଣଙ୍କ ପାଖରେ କ୍ୟାମେରା ନଥିବ ଆପଣ ଭିଡ଼ିଓ ସୁଟ୍ କରିବା ପାଇଁ, ସେତେବେଳେ ଆପଣଙ୍କୁ ଗୋଡ଼େଇ ଗୋଡ଼େଇ ଯେତେବେଳେ ଚୋଟ ମାରିବ, ସେତେବେଳେ ଆପଣ ଜାଣିପାରିବେ ପ୍ରକୃତରେ ସାପ କେମିତି ବାହାରେ। ଯଦି ପାରୁଛନ୍ତି ଆପଣମାନେ ସୁଧୁରି ଯାଆନ୍ତୁ, ଏବେଠୁ ସୁଧୁରି ଯାଆନ୍ତୁ, ଆଗକୁ ଏ ଭୁଲ କରନ୍ତୁନି। ଭଲ ଭିଡ଼ିଓ କରନ୍ତୁ, ଲୋକଙ୍କର ଭଲ ପାଇବା ନିଅନ୍ତୁ। ତ ଏମିତି ଫାଲତୁ ଭିଡ଼ିଓ କରି ଆପଣମାନେ ଭ୍ୟୁଜ୍ ନେଇଯିବେ, ହେଲେ ଆପଣମାନଙ୍କର ଏଇ ଯେଉଁ କାରନାମା ପାଇଁ ଦିନେ ଆପଣଙ୍କୁ ପସ୍ତେଇବା ପାଇଁ ପଡ଼ିବ, ବୁଝିପାରୁଛନ୍ତି ତ? ରହୁଛି ଫ୍ରେଣ୍ଡ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଖରାପ ଲାଗିଛି ତ ଦୟାକରି ମୋତେ କ୍ଷମା କରିବେ। ଯଦି ବି ଅଧିକ ଲାଗିଥାଏ, ଯଦି କ୍ଷମା ନ କରିବେ ତ ଲାଗିଥିବ ଲାଗିଥିବ, ମୁଁ ଆଉ କିଛି କହିବିନି, ବୁଝିପାରୁଛନ୍ତି ନା? ଜଳିବାର ଯଦି ଅଛି ଜଳିବ, ମୁଁ କିଛି କହିବିନି। ତ ମୁଁ ମୋ ଅଡ଼ିଏନ୍ସ ମାନଙ୍କୁ କହୁଛି, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ ତ ନିହାତି ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଏମିତିକା ଓଡ଼ିଆ ବ୍ଲଗରମାନଙ୍କୁ ଟିକେ ଖତରନାକ ଷ୍ଟାଇଲରେ ରୋଷ୍ଟ ମାରିବା ପାଇଁ ମୋ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିକି ମୋତେ କମେଣ୍ଟରେ ଜଣାନ୍ତୁ। ନିହାତି ଭାବରେ ମୁଁ ଏମାନଙ୍କୁ ରୋଷ୍ଟ ମାରିବି, ଏମାନଙ୍କର ମନ୍ତଧାରାକୁ, ଚିନ୍ତାଧାରାକୁ, ଗନ୍ତଧାରାକୁ ଚେଞ୍ଜ କରିଦେବି, ବୁଝିପାରୁଛ ନା? ତ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ। ପୁଣି ଗୋଟେ ଦେଖା ଗୋଟେ ଦମଦାର ରୋଷ୍ଟିଂ ଭିଡ଼ିଓ, ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। ରହୁଛି, ବନ୍ଦେ ଉତ୍କଳ ଜନନୀ।